ମୟୂରଭଞ୍ଜ ଜିଲ୍ଲାର ଦେଉଳିଆ ଗାଁରେ ଧରିତ୍ରୀଙ୍କ ଘର। ଘର କହିଲେ ସରକାରୀ ସହାୟତାରେ ତିଆରି ହୋଇଥିବା ଘରଟିଏ। ପିଲାବେଳୁ ହିଁ ବାପାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କ ଉପରେ ପଡ଼ିଥିଲା ପରିବାରର ବୋଝ। ମୂଲ ଲାଗି ଝିଅ ପୁଅଙ୍କୁ ସେ ପାଠ ପଢ଼ାଇଲେ। ଧରିତ୍ରୀ ମଧ୍ୟ ପାଠ ପଢ଼ିବା ସାଙ୍ଗକୁ ଦିନ ମଜୁରିଆ ଭାବରେ କାମ କଲେ। ଯାହା ପଇସା ମିଳେ, ସେଥିରେ ଦୁଃଖ କଷ୍ଟରେ ପରିବାର ଚଳିଯାଏ। କିନ୍ତୁ ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ଏତେ ସହଜ ନଥିଲା। ଆଉ ଏ ସମୟରେ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଏକ ନୂଆ ସୁଯୋଗ ଦେଇଛି ଟାଟା। ଧରିତ୍ରୀଙ୍କ ଭଳି କାଞ୍ଚନଙ୍କର ଜୀବନ ମଧ୍ୟ ବେଶ ସଂଘର୍ଷମୟ। ମୟୂରଭଞ୍ଜର ବୈଶିଙ୍ଗାରେ କାଞ୍ଚନଙ୍କ ଘର। ବାପା ଦିନ ମଜୁରିଆ ଭାବରେ କାମ କରନ୍ତି। ଘରର ଅବସ୍ଥା ସେମିତି କିଛି ଭଲ ବି ନାହିଁ। ଛୁଆଙ୍କୁ ଭଲ ଶିକ୍ଷା ଦେବା ପାଇଁ ମା ବି ପର ଘରେ ପାଇଟି କରନ୍ତି। ଏବେ ଟାଟାରେ ନିଯୁକ୍ତି ପାଇବା ପରେ ଆଗକୁ ପରିବାରକୁ ସହାୟତା କରିପାରିବେ ବୋଲି କାଞ୍ଚନ କ୍ୟାମେରା ଆଗରେ କହିଛନ୍ତି।
ଜୀବନରେ ତ ବହୁତ କଷ୍ଟ। ସାନବେଳେ ହିଁ ବାପା ଏକ୍ସପାୟାର୍ଡ଼ କରିଗଲେ, ତ ପାଠ ପଢ଼ିବାର ବହୁତ ଅସୁବିଧା ହେଇଛି। ଯେମିତିକି ମା ତ କିଛି କାମ କରନ୍ତିନି, ତ ସେମିତି ଆମେ ବହୁତ କଷ୍ଟରେ ପାଠ ପଢ଼ିଛୁ। ତ ଏବେ ଯେ ଯାଉଛି ମୁଁ ଜବ୍ କରିବାକୁ, ବହୁତ ଖୁସି ଅଛି। ମୁଁ ଚାହୁଁଛି କି ଆମେ ସେଇ ପଇସାରେ କିଛି ଆଗକୁ ଯାଇପାରିବା, ପାଠ ବି ପଢ଼ିପାରିବା, ଆଉ ମୋର ସାନ ଭାଇ ଭଉଣୀ ମଧ୍ୟ ଅଧିକ ପାଠ ପଢ଼ିପାରିବେ।
ଆଚ୍ଛା, ଦୁଃଖ ସମୟରେ ଆଖିରେ ଲୁହ ଝରିଛି ଯେତେବେଳେ?
ହଁ, ବହୁତ। ଏବେ ବି କହୁଛି ତ ମୋତେ କାନ୍ଦ ଲାଗିଯାଉଛି।
କାହିଁକି କାନ୍ଦ କାହିଁକି ଲାଗୁଛି?
ଏତେ କଷ୍ଟରେ ମା ପଢ଼େଇଛନ୍ତି, ତ ମୁଁ ଭାବୁଛି ମୁଁ ବି କିଛି ଇନକମ୍ କରିକି ତାଙ୍କୁ ମଧ୍ୟ ହେଲ୍ପ କରିବି। ତାଙ୍କୁ ଏତେ କଷ୍ଟ ଦେବାକୁ ଚାହୁଁନି ମୁଁ।
ସାର୍, ଆମର ବହୁତ ବଡ଼ ସ୍ୱପ୍ନ ଥିଲା। ସ୍ୱପ୍ନ ବି ପୁରା ହେଉଛି ଧୀରେ ଧୀରେ, ଆଉ ପୁରା କରିବାକୁ ବି ଚେଷ୍ଟା କରିବୁ। ଏମିତି ପଇସା ଟିକେ କମ୍ ଟିକେ ପଡ଼େ। ବାବା ତ ମାନେ ଇନକମ୍ ବହୁତ କମ୍ ଅଛି। କୃଷି କରିକି ଆମେ ଚଳୁ। ବିଲ ଯେ ଆମ ବାଡ଼ି ଅଛି, ତ ସେଇଠି ଚାଷ କରିକି ଆମେ ଚଳୁ। ବହୁତ ଖୁସି ଲାଗୁଛି କି ଆମ ରାଜ୍ୟ ସରକାର ବହୁତ ସାହାଯ୍ୟ କରିଲେ, ଆମକୁ ସୁଯୋଗ ଦେଲେ କି ଫ୍ଲାଇଟ୍ରେ ଆମେ ଯିବୁ, ଜବ୍ କରିବୁ, ଫ୍ଲାଇଟ୍ରେ ବସିବାର ସୁଯୋଗ ପାଇବୁ।
ନୁକର ଅଇଁଠା ବେଲା ଧୋଇକି ଛୁଆକୁ ପାଠ ପଢ଼େଇଛି। ନୁକ ଝିଅ ପାଠ ପଢ଼ୁଛନ୍ତି। ମୋ ଝିଅ କହୁଛି ମୁଁ ବି ପାଠ ପଢ଼ିମି, ଆଉ ସେଇ ପାଇଁ କାମ କରି ପାଠ ପଢ଼େଇଛି। ଆଉ ସିଏ ଯାଇତେ ଏଇନା ଟିକେ ଦୁଃଖ ଲାଗୁଛି, ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ସେଇ ଆମେ ଆଗରୁ ପାଠ ପଢ଼ି ନାହିଁ ବୋଲି ଡେଲି ଖଟୁଛି, ଖରାର କାମ କରୁଛି। ସେମିତି ମୋ ଝିଅ ବି ଯେମିତି ଖରାର ନ କାମ କରୁ ଆଉ।